ବନ ବିଭାଗ ଜାଲରେ ପଡ଼ିଲେ କଇଁଛ ଚୋରା ଚାଲାଣକାରୀ। ଚୋରା ଚାଲାଣ ସମୟରେ ଜବତ ହେଲା ୭୭ଟି କଇଁଛ। ତେବେ ମାଲକାନଗିରି ଜିଲ୍ଲା ମୋଟୁ ବନଖଣ୍ଡ ଅଞ୍ଚଳରୁ କଇଁଛ ଚୋରା ଚାଲାଣ ହେଉଥିବାର ଗୁଇନ୍ଦା ସୂଚନା ପାଇ ବନ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ମୋଟୁ ଅଞ୍ଚଳରୁ ଆସୁଥିବା ଏକ କାରକୁ ଅଟକାଇଥିଲେ। କାର ମଧ୍ୟରେ ଥିବା ଏକ ଟ୍ରେରେ ୭୭ଟି କଇଁଚ ବାହାରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଆନ୍ଧ୍ରପ୍ରଦେଶରୁ ଚୋରା ଚାଲାଣକାରୀମାନେ କଇଁଛ କିଣି ମାଲକାନଗିରିକୁ ବେପାର କରିବା ଉଦ୍ଦେଶ୍ୟରେ ଆସିଥିଲେ। ପରେ କୌଣସି ସୂତ୍ରରୁ ବନ ବିଭାଗର କର୍ମଚାରୀମାନେ ଏ ବିଷୟରେ ଜାଣିବାକୁ ପାଇଥିଲେ। ତେବେ ଏହା ପଛରେ ଏକ ବଡ଼ ରାକେଟ କାମ କରୁଥିବା ସନ୍ଦେହ କରିଛି ବନ ବିଭାଗ। ଏନେଇ କଇଁଛ ଚୋରା ଚାଲାଣକାରୀଙ୍କୁ ଅଟକ ରଖି ଅଧିକ ପଚରାଉଚୁରା ଜାରି ରଖିଥିବା ବେଳେ ଜବତ କଇଁଛଗୁଡ଼ିକର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଏକ ନିର୍ଦ୍ଦିଷ୍ଟ ଜଳାଶୟରେ ଛଡ଼ାଯିବ ବୋଲି ଜଣାପଡ଼ିଛି। କାଲିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।